କାରଣ ମା ମାନେ ଲକ୍ଷ୍ମୀପୁରାଣ ଆଧାରରେ ପୂଜା କରିବେ। ଲକ୍ଷ୍ମୀ ପୁରାଣରେ ଯାହା ମତ ଅଛି ସେଇ ଅନୁସାରେ ପୂଜା କରିବେ। ଏଇଟା ଗୋଟେ ଲୋକପ୍ରିୟ କରିବା ପାଇଁ ମାଣ୍ଡିଆଟାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟରେ କହିଛନ୍ତି। ହଁ, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀ ଅନ୍ନ ଉତ୍ସବ କାର୍ଯ୍ୟକ୍ରମ ହେଇଥିଲା, ସେଠି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମା ଭଉଣୀମାନଙ୍କୁ ଯେ ଏଥର ମାଣବସା ଗୁରୁବାରରେ ଆପଣମାନେ ମାଣ୍ଡିଆ ବ୍ୟବହାର କରନ୍ତୁ। ସେ ତାଙ୍କର ମତ ଦେଇଛନ୍ତି। ହେଲେ ଶାସ୍ତ୍ର ସମ୍ମତ କେତେ ଦୂର ହେବ ସେଇଟା ତ ଆମେ ଜାଣିନେ। ଆମେ ଲକ୍ଷ୍ମୀ ପୁରାଣକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ, କାରଣ ଆମେ ଯେଉଁ ପୂଜାଟା ବି କରୁଛେ ତା ପାଇଁ ଗୋଟେ ପୂଜା ବିଧି ଅଛି। ପୂଜାରେ କ'ଣ କ'ଣ ଉପଚାର ରହିବ, ଉପକରଣ ରହିବ, ତାରି ଗୋଟେ ଶାସ୍ତ୍ର ସମ୍ମତ ଭାବରେ ଲେଖା ଅଛି। ଆପଣ ଦେଖିବେ ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀ କ'ଣ କ'ଣ, ସେ ଯେଉଁ ମୁଖ୍ୟ ଚରିତ୍ର ଯିଏ ଆମେ ଯାହାକୁ ସାଙ୍କେତିକ ଚରିତ୍ର ଭାବେ ନିଆଯାଇଛି ଲକ୍ଷ୍ମୀ ପୁରାଣରେ, ଶ୍ରୀୟା ଚଣ୍ଡାଳୁଣୀ କ'ଣ କ'ଣ ଉପଚାରରେ କ'ଣ କ'ଣ ଉପକରଣ ବା କ'ଣ କ'ଣ ଉପାଦାନ ନେଇକରି ପୂଜା କରିଥିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇଥିଲେ। ନିହାତି ମା ଭଉଣୀମାନେ ଯେଉଁମାନେ ପୂଜାପୂଜି କରୁଛନ୍ତି ସେମାନେ ସେଇ ପୁରାଣ ଆଧାରରେ ଯିବେ। ଯଦି ସେଥିରେ ମାଣ୍ଡିଆ ପାଇଁ ବିକଳ୍ପର ବ୍ୟବସ୍ଥା ସେ ଶାସ୍ତ୍ରରେ ଥିବ, ହୁଏତ ମା ମାନେ ବି ମାଣ୍ଡିଆକୁ ବ୍ୟବହାର କରିପାରନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେଣି ମାଣ୍ଡିଆ ବ୍ୟବହାର କରିବା ପାଇଁ, ମୁଁ ତ ଲକ୍ଷ୍ମୀ ପୁରାଣଟା ସମ୍ପୂର୍ଣ୍ଣ ଭାବରେ ପଢ଼ିନି, ତାକୁ ମୁଁ ଆଜି ଯେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କୁ କହିଲା ପରେ ଦେଖିବା, ପଢ଼ିବା, ଯଦି ସେଥିରେ ବିକଳ୍ପ ଭାବରେ କିଛି ଗୋଟେ ବ୍ୟବସ୍ଥା ଥିବ ମାଣ୍ଡିଆଟାକୁ, ଏଇଟା ଗୋଟେ ଲୋକପ୍ରିୟ କରିବା ପାଇଁ ମାଣ୍ଡିଆଟାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ଭଲ ଉଦ୍ଦେଶ୍ୟରେ କହିଛନ୍ତି। କିନ୍ତୁ ଯେ ମାଣ୍ଡିଆ ଯଦି ଶାସ୍ତ୍ର ସମ୍ମତ ହେଇନଥିବ ମାଣବସା ଗୁରୁବାର ପାଇଁ, ମା ମାନେ ସେଇଟାକୁ, କାରଣ ମା ମାନେ ଲକ୍ଷ୍ମୀପୁରାଣ ଆଧାରରେ ପୂଜା କରିବେ। ଲକ୍ଷ୍ମୀ ପୁରାଣରେ ଯାହା ମତ ଅଛି ସେଇ ଅନୁସାରେ ପୂଜା କରିବେ। ତ ଦେଖିବା ଯଦି ସେଥିରେ ବିକଳ୍ପ ପାଇଁ ଥିବ ତାହେଲେ ମା ମାନେ ବ୍ୟବହାର କରିପାରନ୍ତି। କିନ୍ତୁ ମୋର ତ ଧାରଣା ନାହିଁ ଯେ ସେଠି ଶୁକ୍ଳବର୍ଣ୍ଣ ଧାନ, ସେଥିରେ ନାଲି ଧାନ ବି ବ୍ୟବହାର କରାଯାଇପାରିବ ନାହିଁ, ଏମିତି କ'ଣ ଗୋଟେ ଅଛି। ମୁଁ ତ ଅଜ୍ଞ ସେ ବିଷୟରେ, ମୁଁ ତାକୁ ଦେଖିବି, ପଢ଼ିବି।
ଲକ୍ଷ୍ମୀ ପୂଜା କାର୍ଯ୍ୟ କରାଯିବ, ଏତେ ମାଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି, ଅଲଗା ଜିନିଷ ରେଟ୍ କ'ଣ ପାଇଁ?
ନାଇଁ, ମାଣ୍ଡିଆଟାକୁ ଗୋଟେ ଲୋକପ୍ରିୟ କରିବା ପାଇଁ ଅବଶ୍ୟ ମାଣ୍ଡିଆ ଉତ୍ପାଦନ ଆମେ ଏତେଟା ଆମ ରାଜ୍ୟରେ ବହୁଳ ଭାବରେ ହୁଏନି, ଯେହେତୁ ଏଇଟା ଗୋଟେ ପୁରୁଣା ଶସ୍ୟ। ଆମେ ମାଣ୍ଡିଆ ସହିତ ଯେଉଁଟା ଲୁପ୍ତପ୍ରାୟ ଶସ୍ୟର ଗୁରୁତ୍ୱ ଦେବା ପାଇଁ ସରକାର ଏଇଟା ଉତ୍ସବଟା କରୁଛନ୍ତି। ସେହି ଅବସରରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ, ବ୍ୟକ୍ତିଗତ ପ୍ରସ୍ତାବ ଦେଇଛନ୍ତି। ଯେହେତୁ ସରକାରୀ ଭାବେ ନ୍ୟୁଜ୍ ଆସିଛି, ଏଇଟା ସରକାରୀ ମନ୍ତବ୍ୟ, ସରକାରଙ୍କର ମନ୍ତବ୍ୟ ହିସାବରେ ସେ କହିଛନ୍ତି। ତେଣୁ ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଉ, ମାଣ୍ଡିଆ ସହିତ ଅନ୍ୟ ଅର୍ଥକରୀ ଫସଲକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କାରଣ ଦେଖନ୍ତୁ, ନିକଟରେ ଏବେ ଆମର ଚାଷୀମାନଙ୍କର ଆୟ, ଯେଉଁ ଚାଷୀଙ୍କର ମୁଣ୍ଡ ପିଛା ଆୟ ଯେଉଁ ବର୍ତ୍ତମାନ ରିପୋର୍ଟ ଆସିଛି, ସେଥିରେ ପଞ୍ଜାବରେ 30,000 ପାଖାପାଖି ଆୟ ଥିଲାବେଳେ ଓଡ଼ିଶାରେ ହେଉଛି କେତେ, 9,000 ପାଖାପାଖି କେତେ ରହିଛି। ତେଣୁ ଆମେ କ'ଣ କ'ଣ ଫସଲ କଲେ, କେଉଁ କେଉଁ ଫସଲକୁ ଲୋକପ୍ରିୟ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଲେ ଚାଷୀମାନଙ୍କର ଆମଦାନୀ ବଢ଼ିବ, ଚାଷୀମାନଙ୍କର ରୋଜଗାର ବଢ଼ିବ, ଆୟ ବଢ଼ିବ, ସେ ଦିଗ ପ୍ରତି ରାଜ୍ୟ ସରକାର ତର୍ଜମା କରିକି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେଭଳି ସ୍ଲୋଗାନ ମଧ୍ୟ ଦେଲେ ନିହାତି ଭାବରେ ଲୋକଙ୍କ ଭିତରେ ସଚେତନତା ଆସିବ, ଚାଷୀର ମଧ୍ୟ ସମୃଦ୍ଧି ହେବ।